ସୋଆ ଆଇବିସିଏସ୍ କ୍ୟାମ୍ପସ୍ ପରିସରରେ ଫାକଲ୍ଟି ଡେଭଲପମେଣ୍ଟ ପେଗ୍ରାମ ଆୟୋଜିତ। ଏଆଇସିଟିଇ ଏବଂ ଶିକ୍ଷା ମନ୍ତ୍ରଣାଳୟର ନବସୃଜନ ସେଲ୍ ପକ୍ଷରୁ ଏହି 5 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷାର ବିକାଶ ପାଇଁ ଅଧ୍ୟାପକ ପ୍ରଫେସରମାନଙ୍କର ଭୂମିକା ସ୍ୱତନ୍ତ୍ର, ତେଣୁ ସେମାନଙ୍କ ଦାୟିତ୍ୱକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆୟୋଜିତ ହୋଇଯାଇଛି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁଥିରେ ରାଜ୍ୟ ତଥା ବିଭିନ୍ନ ସ୍ଥାନରୁ ପ୍ରଫେସରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏସ୍ଡିଆଇର ସିଇଓ ରଞ୍ଜନ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ସଭିଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳ ସମେତ ନୂତନ ଶୈଳୀ ସମ୍ପର୍କରେ ଅବଗତ କରାଇବ। ଏଥିସହ ଏଫ୍ଡିପିର ପ୍ରଫେସର ଜେ.ଆର୍. ଦାସ, ସୋଆର ପ୍ରୋ ଭିସି ପ୍ରଫେସର ପି.କେ. ପାତ୍ର, ସୋଆ ଆଇବିସିଏସ୍ର dean professor A.K. Mohanty, associate dean professor M.R. Das, ବିସିକେଆଇସିର CEO ଡାକ୍ତର ନମ୍ରତା ମିଶ୍ର, ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ପ୍ରଫେସରଙ୍କୁ ସମ୍ମାନିତ କରିଥିଲେ ଅତିଥି।
We all know how important innovation is at this stage when India for last 7 to 8 years has given thrust on manufacturing and wherein skilled manpower is very much required. And at this juncture, if we don't support this kind of program, then it will not do justice to promote this development, skill development.
ଆଉ ସେଇ ଦିନ ଗଲା ଯେଉଁଠି ଆପଣ କାମ କରିବେ ନିଜ ଲ୍ୟାବ୍ରେ। ଏବେ କେମିତି ସେ ଲ୍ୟାବ୍ରୁ ସେ ଯେଉଁ ରିସର୍ଚ୍ଚ ଡିସ୍କଭରି ସବୁ ମାର୍କେଟକୁ ଯାଇପାରେ, ସେଇଟା ହେଉଛି ଆମର ଯେଉଁ ଆତ୍ମନିର୍ଭର ଭାରତ, ଯେଉଁ ବିକଶିତ ଭାରତ ଆମେ କହୁଛୁ, ତାହାର ହିଁ ସେଇଟା ଗୋଟେ ମେଜର ଅବଜେକ୍ଟିଭ। ଆଣ୍ଡ ବଢ଼ିଆ ପ୍ରେଜେଣ୍ଟେସନ୍ ସବୁଯାକ ଦେଲେ ଫାକଲ୍ଟିଜ୍ ମାନେ। ଏତେ ସୁନ୍ଦର କରିକି ଯେଉଁ ବିଜନେସ୍ ମଡ଼େଲ କ୍ୟାନଭାସ୍ ତାଙ୍କର ପ୍ରେଜେଣ୍ଟ କଲେ, ତାଙ୍କ ଇନୋଭେଟିଭ୍ ଆଇଡ଼ିଆଜ୍ ପ୍ରେଜେଣ୍ଟ କଲେ, ଭାରି ଭଲ ଲାଗିଲା। ଆଉ all the best to all the faculties for being a part of this 5 days program.
Particular ଲକ୍ଷ୍ୟ ନେଇକି ହେଇଥିଲା ଯେ କିପରି ଇନୋଭେସନ୍ ଆଉ ଏଣ୍ଟରପ୍ରିନିୟରସିପ୍ ନେଇ how will make the economy stronger and how to make the new generation stronger. ତ ଭବିଷ୍ୟତର ଷ୍ଟୁଡେଣ୍ଟମାନଙ୍କୁ କେମିତି ଫୋକସ୍ କରାଯାଇପାରିବ, ତାକୁ ଆଖିରେ ରଖି ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଉ ପର୍ଟିକୁଲାରଲି ଇନୋଭେସନ୍ ଆଉ ତାପରେ କଣ୍ଟ୍ରିର କେମିତି ଉନ୍ନତି ହେବ, country, how the economy of the country will grow, ତାକୁ ବ୍ୟାକଗ୍ରାଉଣ୍ଡ ରଖି ପ୍ରୋଗ୍ରାମଟା ହେଇଥିଲା।